ବ୍ୟାପିବାରେ ଲାଗିଛି ଏମିବା ସଂକ୍ରମଣ, ସତର୍କ ରହିବାକୁ ଡାକ୍ତରଙ୍କ ପରାମର୍ଶ। ଗତ 2 ମାସ ଧରି କେରଳରେ ବ୍ରେନ୍ ଖାଉଥିବା ଏମିବା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପି ଚାଲିଛି। କେରଳର କାସାରଗୋଡ଼ ଜିଲ୍ଲାରେ ବ୍ରେନ୍ ଖାଉଥିବା ଏମିବା ସଂକ୍ରମଣ ସନ୍ଦେହରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ରିପୋର୍ଟ ଅନୁଯାୟୀ 38 ବର୍ଷୀୟ ମାଣିକନ୍ଦନ ରବିବାର ଅର୍ଥାତ୍ 22 ସେପ୍ଟେମ୍ବର ସନ୍ଧ୍ୟାରେ ମୃତ୍ୟୁବରଣ କରିଥିଲେ। ମାଣିକନ୍ଦନ ନିକଟରେ ମୁମ୍ବାଇରୁ ଫେରି ଜ୍ୱରରେ ପୀଡ଼ିତ ଥିଲେ। ସେ ପ୍ରଥମେ କାସାରଗୋଡ଼ର ସରକାରୀ ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ପରେ କନ୍ନୁରସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ଡାକ୍ତରମାନେ ନିଶ୍ଚିତ କରିଥିଲେ ଯେ ତାଙ୍କର ଏମିବିକ୍ ଏନସେଫାଲାଇଟିସ୍ର ଲକ୍ଷଣ ରହିଛି। ଏହି ସଂକ୍ରମଣର ପଞ୍ଚମ ସନ୍ଦିଗ୍ଧ ଶିକାର ହୋଇଥିବା ମାଣିକନ୍ଦନଙ୍କୁ ବିବେଚନା କରାଯାଉଛି। ଜୁଲାଇ ମାସରେ ଏହି ମାରାତ୍ମକ ସଂକ୍ରମଣ ବିଷୟରେ ଏକ ସତର୍କ ସୂଚନା ଜାରି କରିଥିଲେ କେରଳ ସରକାର, ଯେତେବେଳେ ଚାରି ପିଲାଙ୍କ ମଧ୍ୟରେ ଏମିବିକ୍ ଏନସେଫାଲାଇଟିସ୍ ରୋଗ ହୋଇଥିଲା। ସେଥିମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ତାହେଲେ ଆସନ୍ତୁ ଜାଣିବା, ବ୍ରେନ୍ ଖାଉଥିବା ଏମିବା କିମ୍ବା ଏମିବିକ୍ ଏନସେଫାଲାଇଟିସ୍ କ'ଣ? ବ୍ରେନ୍ ଖାଉଥିବା ଏମିବା ଅତ୍ୟନ୍ତ ବିପଜ୍ଜନକ ଏବଂ ବିରଳ ସଂକ୍ରମଣ, ଯାହା ବୈଜ୍ଞାନିକ ରୂପରେ ନାଗ୍ଲେରିଆ ଫାଉଲେରି ଭାବରେ ଜଣାଶୁଣା। ଏହି ଏମିବା ସାଧାରଣତଃ ହ୍ରଦ, ମଧୁର ଜଳ, ନଦୀ, ଗରମ ପାଣିର ଝରଣା ଏବଂ ମାଟିରେ ଦେଖାଯାଏ। ଯେତେବେଳେ ଜଣେ ବ୍ୟକ୍ତି ଏହି ସ୍ଥାନଗୁଡ଼ିକୁ ଯାଆନ୍ତି, ସେ ହୁଏତ ଏହି ଏମିବା ସଂସ୍ପର୍ଶରେ ଆସିପାରନ୍ତି ଏବଂ ଏହା ଗୁରୁତର ରୋଗ ପ୍ରାଇମେରୀ ଏମିବିକ୍ ମେନିଙ୍ଗୋ ଏନ୍ସେଫାଲାଇଟିସ୍ ସୃଷ୍ଟି କରିପାରେ, ଯାହା ସ୍ନାୟୁ ପ୍ରଣାଳୀକୁ ପ୍ରଭାବିତ କରିଥାଏ ଏବଂ ଏହା ସାଂଘାତିକ ହୋଇପାରେ। ଏହି ଏମିବା ମସ୍ତିଷ୍କରେ ପ୍ରବେଶ କରେ ଏବଂ ଏହାକୁ ସଂକ୍ରମିତ କରେ। ତେଣୁ ଏହାକୁ ବ୍ରେନ୍ ଖାଉଥିବା ଏମିବା ମଧ୍ୟ କୁହାଯାଏ। ତେବେ ଏହି ରୋଗରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଡାକ୍ତରଙ୍କ ପକ୍ଷରୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। Bureau report, Kalinga Today Live.